ପାଉଡର, କଫି ପାଉଡର, କଫିରେ ଥାଏ କାଫେନ୍। ଏତେ ବି ଆମର ମୁହଁରେ ସବୁ ଏଇ ପୋର୍ସରେ ମଇଳା ଥିବ କି ଆପଣଙ୍କର ଯଦି ବି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବ ନା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ଜବରଦସ୍ତ ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ରେମେଡି ଆପଣମାନଙ୍କୁ ଜବରଦସ୍ତ ଗ୍ଲୋ ଦେବା ସହିତ ଆପଣମାନଙ୍କ ସ୍କିନ୍କୁ ଟାଇଟ୍ କରିବାରେ ବି ବହୁତ ହେଲ୍ପ କରିବ। ତା ସହିତ ମୁହଁରେ ଗୋଟେ ସ୍କ୍ରବ୍ର କାମ କରିବ, ମାନେ କି ଗୋଟେ ଫେସ୍ ପ୍ୟାକ୍ ଆମର ତିନି ତିନିଟା କାମ କରିବ। ତ ଚାଲନ୍ତୁ, ଆଜି ଏଇ ସୁନ୍ଦର ରେମେଡିକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ସ୍କିନ୍ ବି ଢିଲା ହେବାରେ ଲାଗିଥିବ, ମାନେ ଯେଉଁମାନଙ୍କର ମୁହଁରେ ଟିକେ କୁଞ୍ଚପଣ ଭାଙ୍ଗପଣ ଆସିଥିବ, ସ୍କିନ୍ ଗୁଡ଼ାକ ରିଙ୍କିଲ୍ସ ପଡ଼ୁଥିବ, ମାନେ ହସିଲା ବେଳେ ଆପଣଙ୍କର ଏଇ ସାଇଡ଼୍ରେ ସ୍ମାଇଲ୍ ଲାଇନ୍ ଚାଲି ଆସୁଥିବ, ଏଇଗୁଡ଼ାକ ଜାକିଲା ପରିକା ଲାଗୁଥିବ, ଆଖି ଯଦି ଆପଣଙ୍କର ପଫିନେସ୍ ଥିବ, ଆଖି ସାଇଡ଼୍ ଗୁଡ଼ାକ ଫୁଲା ଫୁଲା ପରିକା ଲାଗୁଥିବ, ଆଖି ମଧ୍ୟ କୁଞ୍ଚା କୁଞ୍ଚା ପଡ଼ୁଥିବ, ତାହେଲେ ଏଇ ସବୁ ସମସ୍ୟାକୁ ଦୂର କରିବା ପାଇଁ ଏଇ ରେମେଡି। ଆଜିର ରେମେଡିକୁ ଆମେ ଷ୍ଟାର୍ଟ କରିବା, ବିଲକୁଲ ଡେରି କରିବାନି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଫାଷ୍ଟ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଗୋଟେ ବଡ଼ ଚାମଚର ଦହି। ମୁଁ ଏଠି ଘର ଥିବା ଦହିକି ବ୍ୟବହାର କରିଛି, ଆପଣମାନେ ମାର୍କେଟର ଦହିକୁ ମଧ୍ୟ ନେଇପାରିବେ। ଦହିରେ ଫ୍ରେଣ୍ଡସ୍ ଢେର ସାରା ମାତ୍ରାରେ ଆମର ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆମ ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବା ସହିତ ମୁହଁରେ ଆମର ମଇଶ୍ଚରାଇଜର କାମ କରେ, ସ୍କିନ୍କୁ ଆମର ସଫା କରିଥାଏ, ମାନେ ଆମ କଲର କମ୍ପ୍ଲେକ୍ସନକୁ ବ୍ରାଇଟ୍ କରେ, ତା ସହିତ ଦାଗ ଚିହ୍ନକୁ ଦୂର କରିକି ସ୍କିନ୍କୁ ମଧ୍ୟ ଟାଇଟ୍ କରିଥାଏ। ତ ଏଥିରେ ଗୋଟେ ବଡ଼ ଚାମଚର ଦହି ପ୍ରଥମେ ଆମକୁ ନେବାକୁ ପଡ଼ିବ। ତାପରେ ଏଥିରେ ଆମେ ଗୋଟେ ବଢ଼ିଆ ଜିନିଷ ମିଶାଇବା, ଯାହାକି ଆଜିର ରେମିଡ଼ିର ସବୁଠୁ ପାୱାରଫୁଲ୍ ଜିନିଷ। ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚର ଅଟାକୁ ମୁଁ ରଖିଛି, ଯେଉଁ ଅଟାକୁ ଆମେ ଘରେ ରୁଟି କରିବାରେ ବ୍ୟବହାର କରନ୍ତି, ସେଇ ଅଟା। ତ ଫ୍ରେଣ୍ଡସ୍, ଅଟା ଆମ ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରିବ, ଗୋଟେ ବଢ଼ିଆ ସା ସ୍କ୍ରବ୍ର କାମ କରିବ, ଦାଗ ଚିହ୍ନ ବି ଆମର ଏଥିରେ କମ୍ ହେବ। ଏଥିରେ ଗୋଟେ ବଡ଼ ଚାମଚ ଅଟାକୁ ଦେଇକି ବଢ଼ିଆ ସେମିତି ମିକ୍ସ କରି ନେଇଯିବା। ତାପରେ ଆମେ ଏଥିରେ ଦେବା ଅଳ୍ପ ଟିକେ କଫିର, ଗୋଟେ ପୋଷକ ତତ୍ତ୍ୱ, ଯାହାକି ବଢ଼ିଆ ସା କାମ କରେ, ଆମ ସ୍କିନ୍ରେ ସ୍କ୍ରବ୍ର କାମ କରିଥାଏ। ତ କଫି ପାଉଡର ମଧ୍ୟ ଆମ ଗ୍ଲୋକୁ ବଢ଼େଇବାରେ ବହୁତ ହେଲ୍ପ କରିବ, ମୁହଁରେ ସୁନ୍ଦର ସା ଚମକ ଆଣିବ। ସ୍କ୍ରବ୍ର କାମ କଲେ ଆମ ମୁହଁରୁ ସବୁ ପ୍ରକାର ମୃତ କୋଶିକା, ଯାହା ଯେତେ ବି ଡେଡ୍ ସେଲ୍, ଡେଡ୍ ସ୍କିନ୍ ଥିବ, ସେଗୁଡ଼ାକ ସବୁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ବାହାରିଯିବ। ନ୍ୟାଚୁରାଲି ଆମ ମୁହଁଟା ଗ୍ଲୋ କରିବ। ଅଟାରେ ମଧ୍ୟ ଏମିତି ବି କ୍ଷମତା ଥାଏ ଯେ ଆମ ସ୍କିନ୍କୁ ଏଇଟା ଟାଇଟ୍ କରିଥାଏ, ମାନେ ରିଙ୍କିଲ୍ସ, ଭାଙ୍ଗପଣ, କୁଞ୍ଚପଣକୁ ଏଇଟା ଦୂର କରିକି ମୁହଁରେ ଯେଉଁ ଗୋଟେ ସ୍କ୍ରବ୍ର କାମ କରେ। ଦେଖନ୍ତୁ, ଆମର ସବୁ ଏଥିରେ ସବୁ ଜିନିଷ ଆମେ ମିଶେଇ ସାରିଲେ। ତ ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଲେମ୍ବୁ ଆପଣମାନେ ସ୍କିପ୍ କରିଦେବେ, ଟମାଟର ରସ ଏଥିରେ ଦେଇପାରିବେ। ତ ଏଥିରେ ମୁଁ 4-5 ବୁନ୍ଦା ଲେମ୍ବୁ ରସ ଦେଇଦେବି। ଲେମ୍ବୁ ଦେବା ଦ୍ୱାରା କ'ଣ ହେବ ନା, ଏଥିରେ ଥାଏ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସି ଥାଏ, ଯାହାକି ଆମ ମାନେ ଟ୍ୟାନିଂକୁ ଦୂର କରିବା ସହିତ ମୁହଁରେ ବଢ଼ିଆ ସା ଗୋଟେ ବ୍ଲିଚ୍ର କାମ କରିବ, କ୍ଲିଞ୍ଜରର କାମ କରିବ, ତା ସହିତ ଦାଗ ଚିହ୍ନକୁ କମ୍ କରିକି ନ୍ୟାଚୁରାଲ ଗ୍ଲୋ କରିବ ଆମ ସ୍କିନ୍କୁ। ତ ଏଥିରେ ଫାଳେ ଲେମ୍ବୁକୁ ଆମେ ମିଶେଇକି ତାକୁ ବଢ଼ିଆ ସେ ଗୋଟେ ପେଷ୍ଟରେ ୟାକୁ ମିଶେଇକି ବଢ଼ିଆ ସେ ମିଶେଇ ନେଇଯିବା। ଆମର ପ୍ୟାକ୍ ଏବେ ବନିକି ରେଡ଼ି ହେଇଗଲା। ତ ଏଇଟା କେତେବେଳେ କେମିତି କ'ଣ ଲଗେଇବା, ସପ୍ତାହ କେତେ ଥର ଲଗେଇବା, ଭିଡ଼ିଓରେ ଆଗକୁ ଆମେ ତାକୁ ଦେଖିନେବା। ତ ଫ୍ରେଣ୍ଡସ୍, ଏ ପ୍ୟାକ୍ଟିକୁ ମୁହଁରେ ଲଗେଇବା ପୂର୍ବରୁ ଆପଣମାନେ ଫାଷ୍ଟ ମୁହଁକୁ ଆପଣଙ୍କର ସଫା କରିନେବେ, କ୍ଲିନ୍ କରିନେବେ। କ୍ଲିନ୍ ଫେସ୍ରେ ହିଁ ଲଗେଇବେ। ତ ମୁଁ ଏଠି ଓଦା କପଡ଼ା ରଖିନେଇଛି। ତ ଫାଷ୍ଟ ଆମେ ମୁହଁକୁ କ୍ଲିନ୍ କରିକି ହିଁ ପ୍ୟାକ୍କୁ ଲଗେଇବା। ତ ମୁହଁକୁ ଭଲସେ ଆପଣମାନେ ସାଧା ପାଣିରେ ଧୋଇ ବି ପାରିବେ, ଫେସ୍ ୱାଶ୍ ବି ୟୁଜ୍ କରିକି ଧୋଇ ପାରିବେ। ଯେମିତି ବି ଧୋଉଛନ୍ତି, ମୁହଁକୁ ଫାଷ୍ଟ ସଫା କରିକି ଆପଣମାନେ ପ୍ୟାକ୍କୁ ଲଗାନ୍ତୁ। ଦେଖନ୍ତୁ, ମୁହଁକୁ ଏଠି ମୁଁ ପୁରା ବଢ଼ିଆ ସେ ପୋଛି ନେଇଗଲି, ସଫା ହେଇଗଲା। ତାପରେ ଆମେ କ'ଣ କରିବା? ଫାଷ୍ଟ ସ୍କିନ୍ରେ ଟିକେ ଆମେ ଗୋଲାପ ଜଳକୁ ଦେଇଦେବା, ମାନେ ଗୋଲାପ ଜଳ ଟିକେ ଲଗେଇ ନେବା ହାତରେ, ଜଷ୍ଟ ଗୋଟେ ଦୁଇ ଡ୍ରପ୍ ନେଇକି ତାକୁ ମୁହଁରେ ବଢ଼ିଆ ସେ ଆଗ ଲଗେଇ ଦିଅନ୍ତୁ। ଯେତେ ବି ମଇଳା ଥିବ ବଢ଼ିଆ ସେ କ୍ଲିନ୍ ହେବ। ମୁହଁରେ ଯଦି ତେଲିଆପଣ ଥିବ, ସେଇଟା ବି ବାହାରିଯିବ, ମୁହଁଟା ଆମର ହାଇଡ୍ରେଟ୍ ହେଇକି ରହିବ। ତ ଦେଖ, ତାପରେ ପ୍ୟାକ୍କୁ ଲଗେଇବା। ତ ହାତରେ ଟିକେ ଟିକେ ମିକ୍ସ କରି ନେଇଯିବେ, ତାକୁ ମୁହଁରେ ଲଗେଇକି ହାଲକା ହାଲକା ତାକୁ ଏମିତି ଉପର ଡିରେକ୍ସନରେ ହିଁ ଲଗେଇବେ, ଏମିତି ତଳୁ ଉପର ପାଖକୁ ଏମିତି ଏମିତି କରିକି ଲଗେଇବେ। ତ ଏମିତି କରିବା ଦ୍ୱାରା କ'ଣ ହେବ? ସ୍କିନ୍ଟା ଆମର ଲିଫ୍ଟ ହେବ। ସ୍କିନ୍ ଲିଫ୍ଟ ହେଲେ ସ୍କିନ୍ଟା ଆମର ଟାଇଟ୍ ହେବ। ଯେଉଁ ସ୍କିନ୍ ଗୁଡ଼ା ଢିଲା ପଡ଼ିଥିବ କି କୁଞ୍ଚା ପଡ଼ୁଥିବ, ଜାକିଲା ହେଇକି ରହୁଥିବ ନା, ଭାଙ୍ଗିଲା ପରିକା କୁଞ୍ଚା କୁଞ୍ଚା ହେଇକି, ତ ସେଇଟା ସେ ସମସ୍ୟା ଦୂର ହେବ, ସ୍କିନ୍ ଧୀରେ ଧୀରେ ଟାଇଟ୍ ହେବ। ତ ଏମିତି ଏମିତି କରିକି ଉପର ପାଖକୁ ଆମେ ୟାକୁ ଲଗେଇ ନେବା। ତ ଦୁଇ ପାଖରେ ଏମିତି ଦେଖନ୍ତୁ, ବଢ଼ିଆ ସେ ଏମିତି ଲଗେଇ ନେଇ ଦେଖନ୍ତୁ, ମୁହଁରେ ବଢ଼ିଆ ସେ ଲଗେଇ ସାରିକି ୟାକୁ ମୁଁ ଟୋଟାଲ 15 ମିନିଟ୍ ଏବେ ଛାଡ଼ିଦେବି ଶୁଖିବା ପାଇଁ। ତ ଶୁଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 15 ମିନିଟ୍ ପରେ ଟିକେ ବଢ଼ିଆ ସେ ମୋ ସ୍କିନ୍ ଶୁଖି ସାରିଛି, ମାନେ ଟାଣି ହେଲା ପରିକା ଲାଗୁଛି। ଆପଣଙ୍କର ଯେତେବେଳେ ମୁହଁରେ ଶୁଖିଯିବ ନା, ସ୍କିନ୍ଟା ପୁରା ଟାଣି ଟାଣି ହେଲା ପରିକା ଲାଗିବ। ଏମିତି କଲେ ମାନେ ଆପଣଙ୍କର ଚିଡ଼ଚିଡ଼ା ଟାଇପ୍ର ଲାଗିବ। ତ ସେତେବେଳେ ଜାଣିବେ ଯେ ପରଫେକ୍ଟଲି ଶୁଖିଗଲା, ମୁହଁରେ ଏଇଟା ପୁରା ବଢ଼ିଆ ସେ ଆବଜର୍ଭ ହେଇସାରିଛି। ତ ମୁହଁକୁ ଧୋଇବା ପୂର୍ବରୁ ଆପଣମାନେ ଗୋଟେ ଛୋଟ କାମ କରିବେ, ଟିକେ ପାଣି ହାତ ଓଦା କରିକି କ'ଣ କରିବେ, ମୁହଁରେ ବଢ଼ିଆ ସେ ଏମିତି ଘଷି ନେବେ। ଘଷିବା ଦ୍ୱାରା ଗୋଟେ ବଢ଼ିଆ ସେ ସ୍କ୍ରବ୍ର କାମ କରିବ। ଯେତେ ବି ଆମର ମୁହଁରେ ସବୁ ଏଇ ପୋର୍ସରେ ମଇଳା ଥିବ କି ଆପଣଙ୍କର ଯଦି ବି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବ ନା, ଏଇ ନାକ ଉପରେ ହଉ, ଓଠ ଚାରିପାଖେ, ସେଗୁଡ଼ାକ ବାହାରିଯିବ। ତ ଏମିତି ଫିଙ୍ଗରରେ ତାକୁ ଟିକେ ବଢ଼ିଆ ସେ ରବ୍ କରିଦେବା। ତ ଏମିତି କରିକି ହାଲକା ହାଲକା ୟାକୁ ଏମିତି ଆମେ ଘଷି ନେଇକି ତାକୁ ଉପର ପାଖକୁ ଟିକେ ମାସାଜ କରିଦେବା। ତ ଏଇଟା ଗୋଟେ ବଢ଼ିଆ ସେ ସ୍କ୍ରବ୍ର କାମ କଲା, ଆମ ମୁହଁରୁ ସବୁ ମୃତ କୋଶିକା ବି ବାହାରିବ, ନ୍ୟାଚୁରାଲି ଆମ ସ୍କିନ୍ଟା ଗ୍ଲୋ କରିବ। ନେଉଛି ମୁହଁକୁ, ତାପରେ ମୁଁ ମୁହଁକୁ ସାଧା ପାଣିରେ ଧୋଇ ନେବି।
ତ ଏମିତି ଆପଣମାନେ ସପ୍ତାହକୁ 2 ଥର କରନ୍ତୁ, ବେଶୀ ବି ପୁଅ ଝିଅ ସମସ୍ତେ ବି ରେମେଡ଼ିକୁ ବ୍ୟବହାର କରିପାରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ ଆଗକୁ ବଢ଼ିବା ପାଇଁ। ତ ଏଠି ଦେଖନ୍ତୁ, ମୁହଁକୁ ପୋଛି ସାରିଲି। ତ ଦେଖିପାରୁଥିବେ, ମୁହଁକୁ ପୋଛି ସାରିଲା ପରେ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି, ମୁହଁଟା କେତେ ସଫା ପରିଷ୍କାର ଦେଖାଯାଉଛି। ତ ଆପଣମାନେ ନିଜେ କଲେ ହିଁ ଏହାର ବେନିଫିଟ୍ ଜାଣିପାରିବେ। ନିହାତି ଥରେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରନ୍ତୁ କେମିତି ଆପଣଙ୍କ ଏକ୍ସପିରିଏନ୍ସ ରହିଲା। ତ ଆଜି ମୁଁ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି କିଛି ନୂଆ ରେମେଡି ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ପର୍ଯ୍ୟନ୍ତ friends, bye bye, thank you for watching, love you guys.